ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପଇସା ପାଇବା ପାଇଁ ଆମେ କ'ଣ କ'ଣ କରିନଥାଉ, କିନ୍ତୁ କେବେ କେବେ ପରିଶ୍ରମ କରିବା ପରେ ସଫଳତା ମିଳିନଥାଏ, ଯେଉଁଥିପାଇଁ ମଣିଷର ଭାଗ୍ୟକୁ ବଡ଼ କାରଣ ମନାଯାଇଥାଏ। ଆଉ ନିଜର ଭାଗ୍ୟକୁ ମଜବୁତ କରିବା ପାଇଁ ଆମେ ବିଭିନ୍ନ ଉପାୟର ସାହାରା ନେଇଥାଉ। ଆଜି ଆମେ ଆପଣଙ୍କୁ ଏମିତି 7ଟି ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଅସଫଳତା ମିଳିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହିସବୁ ଉପାୟ ବିଷୟରେ। ପ୍ରଥମ ଉପାୟ, ପ୍ରତିଦିନ ସକାଳୁ ଉଠିବା ପରେ କିଛି ସମୟ ଯାଏଁ ଦୁଇ ହାତରେ ପାପୁଲିକୁ ଦେଖିବା ଆବଶ୍ୟକ ଅଟେ। ଏହାପରେ ହାତ ପାପୁଲିକୁ ନିଜ ମୁହଁରେ ବୁଲାନ୍ତୁ। ଦ୍ୱିତୀୟ ଉପାୟ, ଭୋଜନ ପାଇଁ ତିଆରି କରାଯାଉଥିବା ରୁଟିରୁ ପ୍ରଥମ ରୁଟିକୁ ଗାଈକୁ ଖୁଆଇବା ଆବଶ୍ୟକ ଅଟେ। ମନାଯାଏ ଯେ ଗାଈ ମଧ୍ୟରେ ବାସ କରୁଥିବା ସମସ୍ତ 33 କୋଟି ଦେବତା ଏହାଦ୍ୱାରା ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ତୃତୀୟ ଉପାୟ, ଚିନି ମିଶ୍ରିତ ଅଟା ପିମ୍ପୁଡ଼ିମାନଙ୍କୁ ଖୁଆଇବା ବହୁତ ପୁଣ୍ୟର କାମ ମନାଯାଏ, ଆଉ ଏହି ପୁଣ୍ୟ ଆପଣଙ୍କର ଭାଗ୍ୟ ବଦଳାଇବାରେ ସହାୟକ ହୋଇଥାଏ। ଚତୁର୍ଥ ଉପାୟ, ଘରର ସଫାସୁତୁରା ତ ସମସ୍ତେ କରନ୍ତି, କିନ୍ତୁ ଯଦି ଏହି କାମ ସକାଳୁ କରିବ ତେବେ ବହୁତ ଶୁଭ ହୋଇଥାଏ। ମନାଯାଏ ଯେ ଘରେ ସକାଳୁ ଝାଡ଼ୁ ପୋଛା ଲଗାଇଲେ ମା ଲକ୍ଷ୍ମୀ ଆସିଥାନ୍ତି। ପଞ୍ଚମରେ ହେଲା, ଯଦି ଆପଣଙ୍କ ଆଖପାଖରେ କୌଣସି ଗାଡ଼ିଆ, ପୋଖରୀ, ନଦୀ କିମ୍ବା ଝରଣା ଅଛି, ସେଠାକୁ ପ୍ରତିଦିନ ଯାଇ ମାଛମାନଙ୍କୁ କିଛି ଖାଇବା ପାଇଁ ଯେମିତିକା ଅଟା ଗୁଳି କରି କିମ୍ବା ଦାନା ଇତ୍ୟାଦି ଦିଅନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହା ବହୁତ ସହଜ ଉପାୟ ଅଟେ। ଷଷ୍ଠ ଉପାୟ, ଘରୁ ଯେତେବେଳେ ବି ବାହାରକୁ ବାହାରିବେ ତ ନିଜର ଗୁରୁଜନଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇ ବାହାରକୁ ଯାଆନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଖରାପ ଚାଲୁଥିବା ଗ୍ରହ ଦଶାରେ ପରିବର୍ତ୍ତନ ଆସିଥାଏ ଓ ପରିସ୍ଥିତି ଆପଣଙ୍କର ଅନୁକୂଳ ହୋଇଥାଏ। ସପ୍ତମ ଉପାୟ, ସମ୍ଭବ ହେବ ପ୍ରତିଦିନ ସକାଳୁ ସ୍ନାନ କରିବା ପରେ ଅଶ୍ୱତ୍ଥ ଗଛ ମୂଳେ ଏକ ଲୋଟା ଜଳ ଢଳାନ୍ତୁ। ମାନାଯାଏ ଯେ ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ, ଆଉ ଏହାଦ୍ୱାରା ସେ ପ୍ରସନ୍ନ ହୋଇଥାନ୍ତି ଓ ଆଶୀର୍ବାଦ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହି 7ଟି ଉପାୟ ବଦଳାଇ ଦେଇଥାଏ ଖରାପରୁ ଅତି ଖରାପ ଭାଗ୍ୟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.